କଟକ ଜିଲ୍ଲା ଚୌଦ୍ୱାର ଆଗ୍ରାହାଟ ପଞ୍ଚାୟତ ଆଗ୍ରାହାଟ ବ୍ରାହ୍ମଣ ସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ସୁପ୍ରିୟା ସାହୁ ନାମକ ଜଣେ ମହିଳା ଦ୍ୱିପହର ସମୟରେ ଘରେ ଶୋଇଥିବା ବେଳେ ତାଙ୍କୁ କିଛି ବ୍ୟକ୍ତି ତାଙ୍କ ମୁହଁରେ କପଡ଼ା ବାନ୍ଧି ହତ୍ୟା ଉଦ୍ୟମ ପାଇଁ ପ୍ରୟାସ କରିଥିଲେ।
ଗଙ୍ଗାଧର ନାୟକ, ଆଗ୍ରା ବ୍ରାହ୍ମଣ ସାହି।
କ'ଣ କହିବେ ଗୋଟେ ଦୁର୍ଘଟଣା?
ନାଇଁ ଆଜ୍ଞା, ଦୁର୍ଘଟଣା କ'ଣ କି, ମୁଁ ବାହାରେ ବସିକିନା ମୋବାଇଲରେ ଦେଖୁଥିଲି। ସେତିକିବେଳେ ଏଇ ଆମର ଭାଉଜ ଯିଏ, ମାନେ ଯେଉଁ ଆକ୍ସିଡେଣ୍ଟ ହେଇଛି।
କ'ଣ ତାଙ୍କ ନାଁ?
ଆମର ତ ଭାଉଜ ଭାରତୀ ସାହୁ ନା କ'ଣ ତାଙ୍କ ନାଁ। ସେ ଭାଉଜ ଯିଏ ଡାକିକି ଆଣିଲେ, ଆଉ ଟିକେ ଆସ ଆସ। ଏଠୁ ଆମେ ଆସିଲା ବେଳକୁ ଦେଖିଲୁ ଯେ ଏଠି ସେ ପଡ଼ିଛନ୍ତି ଆଉ।
କ'ଣ କେମିତି, କୋଉଠି କ'ଣ ମାରିଛନ୍ତି, କେମିତି କ'ଣ?
ରକ୍ତ ଗୁଡ଼ା ବହୁଥିଲା। ସେ ବେକରୁ କଟିଥିଲା କି ମୁଣ୍ଡରୁ କଟିଥିଲା ସେଇଟା ମୁଁ ଆଉ ଦେଖିନି, କିନ୍ତୁ ରକ୍ତ ଗୁଡ଼ା ବୋହି ଯାଉଥିଲା, ତାକୁ ଦେଖିଛି।
ତାପରେ?
ତାପରେ ଥାନାକୁ ଫୋନ୍, ମୁଁ ନିଜେ ଫୋନ୍ କରିଥିଲି 108 ଆମ୍ବୁଲାନ୍ସକୁ। ସେ ଟାଇମ୍ ଡେରି କଲାଠୁ ଆମର ବବୁଲୁ ଯେଉଁ ପିଲାଟି ଅଛି, ସେଠୁ ସିଏ ଥାନାବାଲାଙ୍କୁ ଫୋନ୍ କଲା। ଥାନା ଗାଡ଼ି ଆସିକିନା ମାନେ ପେସେଣ୍ଟକୁ ନେଇକିନା ପଳେଇଗଲା। ତା ପଛରେ ଥାନାବାଲା ଆସିଲେ। ଏବେ ଚାଲିଛି ଏମିତି ସବୁ।
ଇଏ କେତେବେଳର ଘଟଣା?
ଇଏ ହେଉଛି 3:30ରୁ 4ଟା ଭିତରେ।
କ'ଣ ଆଗରୁ ସେମିତି ଥିଲା କି ଯେଉଁମାନେ ଆସିଥିଲେ?
ନାଇଁ।
ରେଗୁଲାର ଆସନ୍ତି ନା?
ନା, ତାଙ୍କୁ ଆମେ ଆଜି ଫାର୍ଷ୍ଟ ଟାଇମ୍ ଦେଖିବା, ତାଙ୍କୁ ଦେଖିବା ମୁଁ ଫାର୍ଷ୍ଟ ଟାଇମ୍। କିନ୍ତୁ ସେମାନେ ଯେତେବେଳେ ଏଠୁ ଗଲେ, କିଏ କ'ଣ ଆମେ ଆଉ କାହିଁ ତ ମାର୍କିଂ କରିବୁ। ସେ କିନ୍ତୁ ଦୁଇ ଜଣ ପିଲା ଆସିଥିଲେ, ଆଉ ଜଣେ ଗାଡ଼ି ଚଲାଉଥିଲା, ଆଉ ଜଣେ ଇଆଡ଼ୁ ସେ ଗାଡ଼ିଟା ଜଷ୍ଟ ସେଠି ଝୁଙ୍କ ମାରିଗଲା। କେଉଁଠି ଆମର ସେ ଯେଉଁ ଜାଗାଟା ଅଛି ତାଙ୍କ ଗେଟ୍ ପାଖରେ, ସେଇଠୁ ସାଙ୍ଗ ହେଇକିନା ଗଲେ ଦୁଇ ଜଣ।
ସେ କୋଉ ଗାଡ଼ି ନେଇକି ଆସିଥିଲେ ତଥାପି?
ଦୁଇ ଜଣ ଆସିଥିଲେ। ସ୍କୁଟି ଗାଡ଼ି। ସେଟା କି ଗାଡ଼ି ଆମେ ଆଉ କହିପାରିବୁନୁ, କିନ୍ତୁ ପ୍ଲେଜର ସ୍କୁଟି, ସ୍କୁଟର, ଆଉ ଦୁଇ ଜଣ।
କିଛି ମୁହଁରେ କପଡ଼ା ଫପଡ଼ା ଗୁଡ଼େଇଥିଲେ ନା ମୁହଁ ଦେଖା?
ମହିଳାଙ୍କର ତାଙ୍କ ଖୁଡ଼ି ଯିଏ ହେବେ, ଖୁଡ଼ି ଶାଶୁ, ସିଏ ମୋତେ ଆମକୁ ଡାକିକି ଆଇଲେ। ଏଠି ସାଙ୍ଗେ ସାଙ୍ଗେ ଆମେ ଆସି ପହଞ୍ଚିଲୁ। ଆଉ ଆଇଲା ବେଳକୁ ସେ ପଡ଼ିଛନ୍ତି ତଳେ, ରକ୍ତ ଗୁଡ଼ା ବୋହିଯାଉଛି। ଆଉ ସେ ତାଠୁ କ'ଣ ଷ୍ଟେଟମେଣ୍ଟ ଆମେ ତ କିଛି ନେଇନୁ। ମୁଁ ତ ରକ୍ତ ଦେଖିଲା ମୋ ହାଲତ ଶୁଖିଗଲା, ମୁଁ ପଳେଇ ଆସିଲି ବାହାରକୁ। ତାପରେ 108କୁ ଫୋନ୍ କଲି।
ଘଟଣାସ୍ଥଳରେ ମହିଳା ଜଣକ ଗୁରୁତର ହୋଇପଡ଼ି ରହିଥିଲେ। ପଡ଼ୋଶୀ ଲୋକ ଖବର ପାଇ ସ୍ଥାନୀୟ ଚୌଦ୍ୱାର ପୋଲିସକୁ ଖବର ଦେଇଥିଲେ। ପୋଲିସ ଉକ୍ତ ମହିଳାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଏ ଘଟଣାରେ ମହିଳାଙ୍କଠାରୁ ଲକ୍ଷାଧିକ ଟଙ୍କା, ସୁନା ଅଳଙ୍କାର ଓ କିଛି ଟଙ୍କା ଲୁଟ୍ ହୋଇଛି ବୋଲି ସ୍ଥାନୀୟ ଲୋକେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ପଦାରେ ଖରାବେଳେ ଲାଇନ୍ କଲାରୁ ପଦାରେ ଆମେ ବସିଥିଲୁ, ତିନି ଜଣ ବସିଥିଲୁ ପଦାରେ। ହଠାତ୍ କ'ଣ କରୁଛି, ଜଣେ ସ୍କୁଟି ବାଲା, ସ୍କୁଟି ଦୁଇ ଜଣ ହଠାତ୍ ଜିଦ୍ କରି ପଦା ବାହାର କରିଦେଲା। ବାହାର କରିକି ଆଉ ଜଣେ ସେ ରୁମାଲ ଭିଡ଼ିଛି, ଭାସ୍କ ବସେ ଷ୍ଟାର୍ଟ ମାରି ବାହାରିକି ପଳେଇଲେ। ପଳେଇଲା ପରେ କିଛି ସମୟ ପରେ, 10 ମିନିଟ୍ ପରେ ସେ ଆସି ଡାକିଲେ, କହିଲେ ଆଉ ଦୌଡ଼ି ଆସ, ଦୌଡ଼ି ଆସ। ହଁ, କ'ଣ ହେଇଛି, କ'ଣ ଗାଈ ଫାଇ କ'ଣ ପଡ଼ିଲା କି କୋଉଥିରେ? ଆମେ ଦୌଡ଼ି ଗଲାବେଳକୁ ଦେଖିଲା ବେଳକୁ ବେକକୁ କଟା ହେଇଛି। ଆଉ ଦେଖିଲୁ ରକ୍ତ ପଡ଼ୁଛି, ରକ୍ତ ପଡ଼ୁଛି ଆଉ।
କ'ଣ ତାଙ୍କ ନାଁ କ'ଣ?
ତାଙ୍କ ନାଁଟା ମୁଁ ଜାଣିନି, ତାଙ୍କ ନାଁ ମୁଁ ଜାଣିନି।
ଆଚ୍ଛା, ଇଏ କେତେବେଳେ ଘଟଣା?
ଇଏ ହେଉଛି 3:30ରୁ 4ଟା ଭିତରେ।
ଆଚ୍ଛା, ସେ ଯେଉଁ ତାଙ୍କୁ ଅଟକାଣି, ସେ ଦୁଇ ଜଣ ପଳେଇଲେ?
ଦୁଇ ଜଣ ପଳେଇଲେ। ଆମେ ଭାବିଲୁ ଯେ କି ତାଙ୍କ ରିଲେଟିଭ୍ କିଏ ହେଇଥିବ, ଆସିଥିବେ ନା କ'ଣ। ତା 5-10 ମିନିଟ୍ ପରେ ଆମକୁ ଡାକିକି ପଳେଇଲେ। ଦୌଡ଼ିକି ଗଲାବେଳକୁ ଜିନିଷଟା ଦେଖିଲୁ ଯେ କଟା, ବେକ କଟା ହେଇଛି, ରକ୍ତ ପୁରା
ଏବେ ଜଣା ପଡ଼ିଲାଣି ସେମାନେ କିଏ ବୋଲି?
ନା, ସେମିତି ଜଣା ପଡ଼ୁନି। ଆମେ ଜାଣିଛୁ କ'ଣ ଜାଣିଛୁ ଜିନିଷ।
ତାଙ୍କର ସମ୍ପର୍କୀୟ କି କ'ଣ?
ତାଙ୍କ ସମ୍ପର୍କୀୟ ହେଇଥିବେ କ'ଣ ତ ଆମେ ଜାଣିନୁ ଏତେବେଳେ। ଆମେ ଏତେ ଜିନିଷଟା ଏତିକି। ଆଉ ତାପରେ ଥାନା ଗାଡ଼ି ଡାକିଲୁ, ଥାନା ଗାଡ଼ି ଆସିକି ଆମେ ତାকে ଟ୍ରିଟମେଣ୍ଟ କରିକି ସେ ମେଡ଼ିକାଲ ପଠେଇଦେଲୁ।
ସେ ଆଗରୁ କ'ଣ ତାଙ୍କର କିଛି ଗଣ୍ଡଗୋଳ ଫଣ୍ଡଗୋଳ ଥିଲା କି ସେମିତି?
ନା, ସେମିତି କିଛି ଆମେ ଜାଣିନୁ ନା।
କିଛି? ଆଚ୍ଛା, ଘର ଭିତରେ କ'ଣ ଚୋରି ହେଇଛି କିଛି ସେମିତି, କୁଆଡ଼େ ସୁନା କ'ଣ ଚୋରି ହେଇଛି?
ସିଏ କହୁଛନ୍ତି, ମୁଁ ଶୁଣିବା ପାଉଛୁ ଯେ କ'ଣ ନେଇଛି, କ'ଣ ଚେନ୍ ମୁଦି ଫୁଦି କ'ଣ ନେଇ ପଳେଇ, ଆଉ ହାତର କ'ଣ ନେଇକି ଯାଇଛନ୍ତି ଶୁଣିବା।
ଚୋରି ହେଇଯାଇଛି?
ଚୋରି ନେଇଛନ୍ତି।
ଏଥିସହିତ ସୁପ୍ରିୟାଙ୍କ ସ୍ୱାମୀ କେଶବ ସାହୁ ଗତ 6 ମାସ ତଳେ ମୃତ୍ୟୁବରଣ କରିଥିବା ବେଳେ ସେ ତାଙ୍କ ଶ୍ୱଶୁର ଘରେ ରହୁଥିଲେ। ଏଭଳି ଅବସ୍ଥାରେ ମହିଳାଙ୍କୁ ଆକ୍ରମଣ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କିତ କରିଦେଇଥିବାର ଜଣାପଡ଼ିଛି। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।